Morning all of you. ଆଜି ତ ଶୁଭ ଦଶହରା। ସମସ୍ତଙ୍କର ଦିନ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ମା ଦୁର୍ଗାଙ୍କର ତ ଆଜି ବିସର୍ଜନ ହେଇଯିବ। ସମସ୍ତେ ଭଲ ମଜା ବି କରିଥିବେ ଦଶହରାରେ। ଆଉ ବର୍ଷାରେ ବର୍ଷାରେ ତ ଦିନ ଗୁଡ଼ା ସବୁ ଗଲା, କିଛି ବି ସେମିତି ଆମେ ବୁଲାବୁଲି କରିପାରୁନୁ। ଯାହା ସପ୍ତମୀ ଦିନ କରିଥିଲୁ। ବର୍ଷା ଯୋଗୁଁ କୁଆଡ଼େ ବି ଯାଇ ହେଉନି। ପ୍ରବଳ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିଶ୍ଚୟ ଜଣେଇବେ କମେଣ୍ଟସରେ, କାରଣ ଟୋଟାଲ୍ ସବୁ ଜାଗାରେ ତ ବର୍ଷା ହେଉଛି। ଦୁର୍ଗା ପୂଜା ପୁରା ଫ୍ଲପ୍। ଆଉ ଆଜି ଟିକେ ମୋ ଦେହଟା ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଫିଲ୍ ହେଉଛି। ଆଉ ଆଜି ଗୋଟେ ଖୁସି ଖବର ବି ଅଛି। ଆମ ଘରୁ ଆକ୍ଚୁଆଲି ଆଜି ଆସୁଛନ୍ତି ମୋ ବାପା, ମା, ମୋ ଭାଇ, ଆମ ଜଣେ ଅଙ୍କଲ, ସମସ୍ତେ ଆସୁଛନ୍ତି ଆଜି। ଆପଣମାନଙ୍କୁ ଦେଖେଇବି ମୋ ପରିବାର ସହିତ, ଆପଣମାନେ ଦେଖିବେ, ମୋ ପରିବାରକୁ ଭଲ ପାଇବା ବି ଦେବେ। ତ ସେଥିପାଇଁ ଟିକେ ମନଟା ବି ବହୁତ ଖୁସି ଲାଗୁଛି। ସମସ୍ତେ ଆସି ପହଞ୍ଚିବେ, ଅଧା ବାଟ ପହଞ୍ଚିଲେଣି। ଆଉ ସକାଳର ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସମସ୍ତେ କ'ଣ କ'ଣ କରୁଛନ୍ତି ନିଶ୍ଚୟ ଆଗକୁ ଦେଖେଇବି। ଆଉ ମୁଁ ତ ଯାଇଥିଲି ଏବେ ବାହାରକୁ, ମୁଁ କହିଲି ଆସିକି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଟିକେ କଥା ହେଇଯିବା ସମସ୍ତଙ୍କ ସହିତ। କାଲି ନବମୀର ଭିଡ଼ିଓ ବି କରିଛି, ବଟ୍ ସେଟା ବି ଆପଣମାନଙ୍କୁ ପଠାଇ ଦେଇଛି, ଟିକେ ସେଥିରେ ଭଲ ପାଇବା ଦେବେ। ଦେଖିବେ, ଗୋଟେ ନୂଆ ଲୁକ୍ ମୁଁ କରିଛି ସେଠି। ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ତ ଏତିକି କହୁଛି, ଯାଉଛି ଟିକେ କାମଧନ୍ଦା କରି ସାରିଦେବା। ସାରିଦେଲା ପରେ ଆପଣମାନଙ୍କ ସହିତ ଭଲସେ କଥା ହେବି। ବସିକି ଟିଫିନ୍ ଖାଉଛନ୍ତି ଏଠି। ଟିକେ ଭିଡ଼ିଓଟା ଲେଟ୍ ହେଇଗଲା। ଆମର ରିମା ଲୋମା ଖାଇସାରିଲାଣି, ସେ ତ ଖାଉଥିଲେ ଯେଉଁ ଟେଷ୍ଟଫୁଲ୍ ଖାଇବା। ଟିକେ ଭିଡ଼ିଓଟା ଲେଟ୍ ହେଇଗଲା କରିବାକୁ। ସରିଗଲାଣି ତାଙ୍କ ଥାଳିରୁ ସବୁ ମାଛ ଭଜା, ପଖାଳ, ତରକାରୀ, ରୁଟି। ଆଉ ଜଣେ ଏଠି ୱେଟିଂରେ ଅଛନ୍ତି। ଏଇ ଦୁଇଟା ଏଠି ଅଛନ୍ତି, ବସିଛନ୍ତି। ଆଉ କେତେବେଳେ ସରିବ କଣ୍ଟା ଖାଇବେ। ଆମର ଏପଟେ ବହୁତ ବର୍ଷା ହେଉଛି, ସେଥିପାଇଁ କିଛି ମାଇଣ୍ଡ କରିବେନି। ଏପଟ ସେପଟ ଆମର ସବୁ ଶୁଖିକି ରହିଛି। ଗୁଲୁରି ବାଟକୁ ଉଠେଇଦେବା। ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି। ବାଟୁ ଗୁଲୁରି ଅନେଇଛନ୍ତି, ତାଙ୍କୁ ଟିକେ ଦିଅ। କୁମାର ପୂର୍ଣ୍ଣିମା। ତମେ କରିବ ଭିଡ଼ିଓ। ଆମ ବୋଉ ଏଠି ବାସନ ମାଜୁଛନ୍ତି, ଉଠିଲେ ଟିକେ ଦେଖିଦେବା।
କାଲିର ସବୁ କଣ ହେଲା?
କାଲି ଏ ହେ, ମୁଁ ଏରା କ'ଣ ସ୍ପେଶାଲ ଆଇଟମ୍ କ'ଣ ହେଉଛି? ଆଳୁ ଭଜା ହେଉଛି ଏଠି, ମଟନ୍ ହବ ବୋଲି।
ସରପ୍ରାଇଜ, କିଏ ଆସିବେ?
ହଁ, ମୁଁ କହିସାରିଛି।
ଶୁଖିଲା ଲଙ୍କା ଭାଇ ପକେଇ ତ।
ଶୁଖିଲା ଲଙ୍କା ଦିଟା।
ସେଇଟା ବଢିଆ ବାସ୍ନା ହଉଛି।
ଆମେ ପାଣି ପକେଇ ଦେଇଥା।
ଦେଖନ୍ତୁ, ଆମ ଭାଉଜଙ୍କ ଘର ସବୁ ଆସିଛନ୍ତି। ଏସବୁ ଭାର ଆସିଛି ଆମର, କୁମାର ପୂର୍ଣ୍ଣିମା ଭାର। ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ହେଲା ରାଜୁ।
ଏ ଆଳୁ ଭଜା ହେଉଛି। ନେକ୍ସଟ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏଇଠି ବୋଉ, ମା, ସାନ ବୋଉ ବସି କଥା ହେଉଛନ୍ତି। ଚାଲନ୍ତୁ ଦେଖିବା ମୋ ଭାଇ କ'ଣ କରୁଛି। ମୋ ଭାଇ ଏଇଠି ବସିଛି। ହାଇ କହିଦେ ଟିକେ। ହଁ, ତୋ ଯୋଉ ନମସ୍କାର। ହଁ ପରା, ସେ ପଳେଇବ କହୁଛି। ଆଉ କ'ଣ, ତା ସାଙ୍ଗସାଥିକୁ ଛାଡ଼ିକି ଆସିଛି ନା, ସେଥିପାଇଁ।
ଆମର ସେଠି ପୁରା ଅଲଗା ପ୍ରକାର ଯାତ୍ରା। ତମେ ଚାଲ।
କ'ଣ ହଉଛି ରାଜୁ ଯାତ୍ରାରେ? ଯାତ୍ରାରୁ
ଆପଣ
ଯେତିକି ତ ଆପଣମାନଙ୍କୁ ଦେଖେଇଥିଲି, ପିଆଜ ପଡ଼ିଥିଲା। ତାପରେ ଏଠି ପୁଣି ଆହୁରି ଏକ୍ସଟ୍ରା ପିଆଜ କଟା ହେଉଛି। ଲୋମା ବସିକି ଅନେଇଛନ୍ତି। କ'ଣ ଭାବୁଛ ଲୋମା? କ'ଣ ଫ୍ଲପ୍ ହେଇଯାଇଛି? ମାଷ୍ଟର ସେଫ୍ ଝାଳ ନାଳ ହେଇଗଲେଣି। ହଉ, ଦେଖନ୍ତୁ, ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ଆମର। କେତେ ବଡ଼ ଜାଗାଟା ବସିଛି ଏଠି। 3 କେଜି ମଟନ୍ ହେଉଛି। ଆଉ ତେଲ ହେଲା, ତେଲ ପଡ଼ା ଏଠି ଅଛନ୍ତି, ସେ ଟିକେ ଟିକେ ଠାରି ଦେଉଛନ୍ତି। ଆଉ
ଲଙ୍କା, କଞ୍ଚା ଲଙ୍କା।
ଦେଖନ୍ତୁ, ସେପଟେ ମସରୁମ୍ ଚାଲିଛି। ଗୋଟେ ପଟେ ମସରୁମ୍ ହେଉଛି ଆଉ ଗୋଟେ ପଟେ ଏପଟେ ମଟନର ଚାଲିଛି। ଆଉ ଇଏ ଆମର ଏଠି ଆମ ହେଲ୍ପର ବସିଛନ୍ତି, ଏଠି ହେଲ୍ପ କରୁଛନ୍ତି। ଓ ସରି, ଇଏ ଆମର ମେନ୍ ରୋଷେଇଆ ବସିଛନ୍ତି ଏଠି ଆଜି। ଟିକେ ହେଲ୍ପ କାମ କରିଦେଉଛନ୍ତି, ସମସ୍ତଙ୍କର ହେଲ୍ପ କରିଦେଉଛନ୍ତି ଏପଟ ସେପଟ ଆଉ। ଏବେ ପଡ଼ିଲା ପ୍ରଥମେ ଗୋଟା ମସଲା, ତାପରେ କଞ୍ଚା ଲଙ୍କା ପଡ଼ିଛି ଫାଳ ହେଇକି। ନେକ୍ସଟ ପଡ଼ିବ, କହୁଛି ଆପଣମାନଙ୍କୁ।
ଦେଖନ୍ତୁ, ପିଆଜ ପଇଲା। ତା ପୂର୍ବରୁ ଟିକେ ଚିନି ପକେଇବେ, ତାପରେ ପିଆଜ ପକେଇବେ। ଦେଖନ୍ତୁ, ପିଆଜ ପଡ଼ିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପାଣି କରି ପକେଇଦେବେ।
କ'ଣ ବାବୁ ମୁହଁ ଦେଖାଉନି?
ଚଳିବ।
ମଟନ କି ଶିଖିନାହାନ୍ତି, ତାଙ୍କୁ ଶିଖଉଛୁ ନା କ'ଣ?
ଯୋଉ ଶୁଣ।
ଦେଖନ୍ତୁ, ତାପରେ ମସଲା ପକେଇବେ, ଅଦା, ରସୁଣ, ପିଆଜ ପେଷ୍ଟ।
ଟିକେ ଅଳ୍ପ ତେଲ ପକେଇଛି।
ଦେଖନ୍ତୁ, ମସଲା କଷା ଚାଲିଛି।
ମସଲା ପଡ଼ିଲା ବେଳେ ଟିକେ ଚୁଲିଟାକୁ ଅଧିକା ହାଇ କରିବେ।
ଚୁଲିରେ ମଟନ୍ ବହୁତ ଟେଷ୍ଟି ହେବ। ସେପଟେ ମସଲା କଷା ଚାଲିଛି ବର୍ତ୍ତମାନ। ମସରୁମ୍ ପାଇଁ ବି ପ୍ରିପାରେସନ୍। ମସରୁମ୍ଟା ଆମେ ସମସ୍ତେ ମିଶି ମାଶି କରିଦେଉଛୁ।
ପାଣି ଟିକେ ଦେଲ।
ପୁରା ବ୍ଲଗ ଫ୍ଲଗ କଲେଣି ନା, ସେ ପୁରା ଜାରାଖାରା କରିବେ ଆଉ ଅଳ୍ପ ଦିନ ଭିତରେ ଆଉ 100।
ଦେଖନ୍ତୁ, ଆମର ଏବେ ମଟନ୍ ପଡ଼ିଲା। ମସଲା କଷା ହେଉଛି, ଆଉ ଅଧା କଷାରେ ମଟନ୍ ପଡ଼ିଲା।
ଏଇଠି ଦେଖନ୍ତୁ, ଆମର ସୁଶ୍ରୀ ସଙ୍ଗୀତା ଦାସ। ବାବା କି କହୁଛୁ, କହୁଛୁ କି ହସୁଛୁ? ମୋ ମା କେମିତି ଏଠି କଥା ଅଛି, ଗପୁଛି।
ଧୂପ ଟୁପ ଦେଇକିରି ମୁଇଁ ଆସିଲି, ଶନି ମନ୍ଦିର ପୂଜା ଦେଲି, ପୂଜା ଦେଇକି ଆସିଲି।
ସାଙ୍ଗମାନେ, ଏବେ ମଟନ୍ ବସିଛି ଆଉ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। ସାଲାଡ଼ ହବ। ଆଉ ଏଠି ସମସ୍ତେ ବସିଛନ୍ତି। ଇଏ ହେଲେ ଲିଟି।
Here is our new member of our home, Miss Liti.
ଇଏ ହେଲେ ଲିଟି, ଇଏ ହେଲା, ଇଏ ଆମର ଗୋଟେ ଝିଅ ହବ। ଏ ତ ମିଠି, ଆପଣ ଚିହ୍ନିଛନ୍ତି ସବୁ।
50 ଟଙ୍କା ହେଲାଣି, ମୁଁ ଲଗେଇବି।
ଦେଖନ୍ତୁ, ଆମର ସୁଶ୍ରୀ ସଙ୍ଗୀତା ଦାସ ଚଲେଇଛନ୍ତି ଏଠି। ଦେଖୁଛନ୍ତି, ମଟନଟା ଦେଖିକି କେମିତି ଲାଗୁଛି ପୁରା। ଭାଇ ଭଉଣୀ ଦି ଜଣ ମିଶିକି କରିଛନ୍ତି ପୁରା ଆଉ। ହଁ, ତମେ ଲିଟି, ଆଉ କୁହ, କ'ଣ ତମର ଖବର?
ହଁ, ଯାଉଛି।
ଖବର ପୁରା ଜବର।
ଜବର। ଆଉ କ'ଣ ପାଠ ପଢ଼ାପଢ଼ି ସବୁ କେମିତି ଚାଲିଛି କୁହ ଫ୍ରେଣ୍ଡସ୍ ମାନଙ୍କୁ।
ଚାଲିଛି ଆଉ ଏବେ ପରୀକ୍ଷା ସରିଲା, I am very happy.
ହଁ, ଆମ ସବସ୍କ୍ରାଇବ୍ ମାନଙ୍କୁ କ'ଣ କହିବ? ସବସ୍କ୍ରାଇବର ଯେଉଁ କରିଛନ୍ତି ଆମର ସମସ୍ତେ ଅଛନ୍ତି, ତାଙ୍କୁ ଟିକେ କିଛି ଗୋଟେ କୁହ।
Like, subscribe and share.
କ'ଣ କରିବେ, କୋଉଟାକୁ?
ୟୁଟ୍ୟୁବ ବ୍ଲଗ ଆଉ କୋଉଟା?
କାହାର ସବୁ କହିବ ନା ଲିଟି?
ବୁଢ଼ୀଙ୍କର ଦାସ କଣ ଦାସ ବାବୁ ଫ୍ୟାମିଲି।
ଟିକେ ସବସ୍କ୍ରାଇବ୍ କରିଦେଲ ଆମ ଚ୍ୟାନେଲଟାକୁ।
ପ୍ଲିଜ୍ ଆମ ଚ୍ୟାନେଲ ଦାସ ବାବୁ ବ୍ଲଗକୁ ସବସ୍କ୍ରାଇବ୍ କରିବେ।
ରହିଗଲା ତାଙ୍କର। କ'ଣ ହେଇଛି ମା, ମନ ଦୁଃଖ?
ଗରମ ଲାଗୁଛି।
ଆଉ ଆମକୁ ଯଦି ଏସି ଲାଗିଛି।
ଏପଟେ ଆମର ଆଉ ଜଣେ ସାର୍ ଆସିଲେ। ହଁ, ନମସ୍କାର।
ହେଲେ କାହ୍ନା।
ଏ ଆମ ହିରୋ।
କାହ୍ନା ଆଜି ଗୋଟେ ବଢିଆ ଭିଡ଼ିଓ ହେଇଛି ସବୁ।
କ'ଣ ଚାଲିଛି ଏଠି?
କେହି ତ ଗାଡ଼ିରେ ବସୁଛନ୍ତି, ମାମା ବସି ପଳେଇଲା ସିଲୁ।
ସିବୁଲ କାକା, ସିବୁଲ କାକା।
ଆଜି ତ ରାବଣ ପୋଡ଼ି ହବ ନା ଲିଟି? କ'ଣ ଆମର ଯିବ କେମିତି, କ'ଣ କହିଲ?
କିଛି ନାହିଁ।
ତମର ତ ସେଇଆ ଆଉ।
କାରରେ ଯିବୁ। ଟିକେ କିଣା କିଣି କରିବୁ, ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିବୁ ଆଉ।
ଶୁଣନ୍ତୁ, ମିଠି କ'ଣ କହୁଛନ୍ତି ଆମର।
ଆପଣମାନଙ୍କ ଦଶହରା କେମିତି ବୁଲାବୁଲି ହେଲା, ଆପଣ କମେଣ୍ଟ କରି ଜଣେଇବେ।
ନିଶ୍ଚୟ ଜଣେଇବେ। ଆମ ତରଫରୁ ଆପଣମାନଙ୍କୁ ରହିଲା। ୟାଙ୍କର କ'ଣ ହେଲା କେଣି, ହସି ହସି ପଳେଇଲେ। ସମସ୍ତେ ଖାଇବା ପାଇଁ। ମୋ ମା ଏଠି ଖାଉଛନ୍ତି, ମା ବି ବସିଛି।
ଦେଖନ୍ତୁ, ଆମର ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଲେଟ୍ ହେଇଗଲାଣି ଆଜି। ସେ ଘରେ ସମସ୍ତେ ବସିଛନ୍ତି।
ଦେଖନ୍ତୁ, ଏବେ ଖାଇ ପିଇକି ଆସିଲେ, ଏବେ ଠେକୁଆ ମାନେ ଖାଉଛନ୍ତି। ଏଇଠି ବସିଛନ୍ତି ଏଠି ଅଙ୍କଲ, ମା, ବାପା ସେଠି ଶୋଇଛନ୍ତି। ଏଇଠି ବସିଛୁ ଆଉ।
ଆକ୍ଚୁଆଲି ତାଙ୍କର ତ 6 ତାରିଖ ପରେ।
ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ବୋଉ ସବୁ ଆସିଥିଲେ, ବାବା ସମସ୍ତେ ପଳଉଛନ୍ତି ଏବେ।
ରହିବନି ଯୋଉ ସମୁଦି ଆଉ ଜଣେ ଭଲ କରୁନ।
କୁମାର ପୂର୍ଣ୍ଣିମାରେ ଆମ ଘରୁ କ'ଣ ସବୁ ଭାର ଆସିଛି।
ସମସ୍ତେ ପଳେଇଲେ, ଚାଲନ୍ତୁ ଆମେ ଏବେ ଦେଖିବା। ଲାଇଟ୍ଟା ମାରିଦିଅ।
ଏଇଠି ସବୁ ମିଠା ଜିନିଷ ସବୁ ଅଛି ଏଇଠି ଆଉ।
ଏ ସବୁ ମିଠା ମିଠି ଏସବୁ ଅଛି, କ'ଣ ଖୋଲା ହେଇନି, ଖୋଲା ହେଲା ବେଳେ ଦେଖିବେ।
ଆଉ ଏଇଠି ଶାଢ଼ୀ, ଏଇଠି ଦେଖେଇଦେଲା, ଏଇଠି ଶାଢ଼ୀ, ଡ୍ରେସ୍ ପତ୍ର ସବୁ ଅଛି,
ସବୁ ଶାଢ଼ୀ, ଡ୍ରେସ୍ ପତ୍ର, ଷ୍ଟେସନାରୀ ଏଇଥିରେ ସବୁ ଅଛି।
ଆମେ ନେଇକି ଯାଉଛୁ, କ'ଣ କ'ଣ ଆସିଛି ଚାଲ।
ଏଇଟା କଦଳୀ କାନ୍ଦି, ଏ ନଡ଼ିଆ ଆଉ ଇଏ ପିଠା, ଇଏ ମିଠା, ଆଉ ଏସବୁ କ'ଣ ଅଛି ଆମେ ଖୋଲିନୁ ଆଉ।
ଖୋଲିଲେ ଆପଣମାନଙ୍କ ସହିତ ଦେଖେଇବୁ।
ତ ଦେଖା କରିବୁ।
ଆଉ ଏବେ ଡ୍ରେସ୍ ପତ୍ର, ଶାଢ଼ୀ କ'ଣ ଆସିଛି ଦେଖିଦଉ, ଆପଣମାନଙ୍କୁ ବି ସହିତ ସେୟାର କରୁଛୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ଏବେ ସବୁ ଷ୍ଟେସନାରୀ ଜିନିଷ ଖୋଲାଖୋଲି ଆରମ୍ଭ କଲୁ। ରହିଥା।
ମୁଁ ମିଠି ଚାହୁଁଛି ମିନ୍ତ୍ରାରୁ ମୁଁ ଅନଲାଇନ ଅର୍ଡର କରିଦେଇଥାନ୍ତି, ଯାଇଥାନ୍ତା। ତୁ କହିଦେଲୁ।
ଦେଖନ୍ତୁ, ଏଠି ଚାହା ଚାଲିଛି।
ଆସନ୍ତୁ ସମସ୍ତେ ଚା ପିଇବେ ଆମ ଘରେ। ଆଜିକା ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍ ବି ଦେଇଦେବେ ଟିକେ। ଆଜି ତ ଜାଣିଥିବେ ରାବଣ ପୋଡ଼ି, ଆମ ସମସ୍ତେ ଏଇନା ନଣନ୍ଦମାନେ, ଦିଅର ସମସ୍ତେ ଯିବେ ରାବଣ ପୋଡ଼ି ଦେଖିବାକୁ। ସେଠି କ'ଣ କ'ଣ କରୁଛନ୍ତି ଆପଣମାନେ ଦେଖିବେ ହେଲା। ରାବଣ ପୋଡ଼ି ଦେଖିବା ପାଇଁ ମୋ ଦି ଭାଣିଜୀ ଏଠି ଆସି ବସିଛନ୍ତି। ଜଣେ ଏଇଠି ଲୁଚିକି ବସିଛନ୍ତି ଆଉ ଜଣେ ଏଇଠି।
ଆଉ ଜଣେ ଦେଖିକି ବଇଛନ୍ତି।
ହାଇ କହିଦିଅ ଟିକେ, ହାଇ କହିଦିଅ। ଇଏ ତ ଆମର ଏଭରଗ୍ରିନ୍ ଆଉ ଲିଟି ମ୍ୟାଡ଼ାମ।